ପୁଣି ପଦାରେ ପଡ଼ିଲା 108 ଆମ୍ବୁଲାନ୍ସର ବିକଳ ଚିତ୍ର। ଡ୍ରାଇଭର ମଦ ପିଇ ଶୋଇ ପଡ଼ିବାରୁ ଗର୍ଭବତୀଙ୍କୁ ନେଇ ଗଜପତି ଚନ୍ଦ୍ରଗିରିରୁ ବ୍ରହ୍ମପୁର ଯାଉଥିବା ଆମ୍ବୁଲାନ୍ସ ଅଧା ବାଟରେ ଅଟକିବା ଅଭିଯୋଗ। ଆଉ ଏକ ଗାଡ଼ି ଭଡ଼ା କରି ମେଡିକାଲ ଆଣିଲେ ପରିବାର। କାଲି ଯାଏଁ ପ୍ରବଳ ଛେଚିବ ବର୍ଷା ସମ୍ଭାବନା ପାଇଁ ଆଜି ସାରା ରାଜ୍ୟକୁ ୟେଲୋ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ଅତି ପ୍ରବଳ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ଶୁଣାଣି। ରାଜ୍ୟ ମାନ୍ୟତା ଦାବିରେ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। 2019ରେ ଧାରା 370 ଉଚ୍ଛେଦ ସହ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହରାଇଥିଲା ଜମ୍ମୁ କାଶ୍ମୀର। ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ନରେନ୍ଦ୍ର ମୋଦି। ଫୋନ୍ରେ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ଶକ୍ତି, ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ପୂର୍ବରୁ ଟାରିଫ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୁଲା। ସେନାକୁ ମିଳିବ ପ୍ରଥମ ସ୍ୱଦେଶୀ ମିଡିୟମ ମେସିନ୍ ଗନ୍। ମିନିଟ୍ ପ୍ରତି 800 ରାଉଣ୍ଡ ଫାୟାର ଓ 1800 ମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବ ଏହି 25% ହାଲୁକା ଏମ୍ଏମ୍ଜି। ଭାରତୀୟ ସ୍ଥଳ ସେନା ପକ୍ଷରୁ ହାଇଦ୍ରାବାଦର ଲୋକେଶ ମେସିନ୍ସକୁ 17 କୋଟି 70 ଲକ୍ଷ ଟଙ୍କାର ଅର୍ଡର। ମରିବି ସେ ଅମର, ସର୍ପଦଂଶନରେ ମୃତ୍ୟୁ ପରେ ଅଙ୍ଗଦାନ କଲେ ନୟାଗଡ଼ ରଣପୁରର କୁନ୍ତଳାନନ୍ଦ। କିଡନୀ ଓ ଲିଭର ସହ 3 ଜଣ ପାଇଲେ ନୂଆ ଜୀବନ। 7 ଦିନର ଚିକିତ୍ସା ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏବଂ କଦଳୀ ମଞ୍ଜ ଓ ଆଖୁ ଚୋପାରୁ ସାନିଟାରୀ ପ୍ୟାଡ୍। ବ୍ରହ୍ମପୁରର 3 ଫାର୍ମାସୀ ଛାତ୍ରୀଙ୍କ ଅଭିନବ ପ୍ରୟାସକୁ ନେଇ ଚର୍ଚ୍ଚା। ଜୈବିକ ସାମଗ୍ରୀରେ ପ୍ୟାଡ୍ ପ୍ରସ୍ତୁତ କରି ସାଉଁଟିଛନ୍ତି ଖ୍ୟାତି। ବସ୍ତି ବୁଲି ଋତୁସ୍ରାବ ସ୍ୱଚ୍ଛତା ସମ୍ପର୍କରେ କରୁଛନ୍ତି ସଚେତନ।